ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ଅସମ୍ଭାଳ ତାତି, ତାତିରୁ ମିଳୁନି ତ୍ରାହି। ଜିଲ୍ଲାର ତାପମାତ୍ରା ବୃଦ୍ଧିରେ ଲାଗୁନି ବ୍ରେକ୍। ବୌଦ୍ଧ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ଓରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କଣ୍ଟାମାଲ ଏକ ବଣପାହାଡ଼ ଘେରା ଅଞ୍ଚଳ ହୋଇଥିଲେ ମଧ୍ୟ ଗୁଳୁଗୁଳିରେ ଆଉଟୁ ପାଉଟୁ କଣ୍ଟାମାଳବାସୀ। ଗ୍ରୀଷ୍ମ ପ୍ରବାହକୁ ନେଇ କଣ୍ଟାମାଳ ଦେଉଳି ନିକଟ କାପାସିରା ଛକରୁ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁଶାନ୍ତ ସାହୁ।
ଜିଲ୍ଲାରେ ବଢୁଛି ତାତି, ପାରଦ ଏବେ ଉପରମୁହାଁ। ପାରଦ ଉପରମୁହାଁ ହେବା ଫଳରେ ଦିନ 10ଟାରୁ ଲୋକେ ବାହାରକୁ ବାହାରୁନାହାନ୍ତି, ରାସ୍ତାଘାଟ ଖାଁ ଖାଁ ଲାଗୁଛି। ଅନ୍ୟପକ୍ଷେ ଯଦି ଦେଖିବା, ଲୋକେ ଦହିବରା ଆଳୁଦମର ଆଶ୍ରୟ ନେଉଛନ୍ତି, ଥଣ୍ଡା ପାଣିର ଆଶ୍ରୟ ନେଉଛନ୍ତି। ଆମେ ଅଛୁ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର କପାସିରା ଛକରେ, ପେଟ୍ରୋଲ ଲାଗି ନିକଟରେ। ଏଠାରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଚଳିତ ବର୍ଷ ଖରା କିପରି ରହିଛି, ତାପମାତ୍ରା କିପରି ରହିଛି, କିପରି ଲୋକଙ୍କୁ ପ୍ରଭାବିତ କରୁଛି। ଆଜ୍ଞା, କହିବେ ଖରା କେନ୍ତା, ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ ଖରା କେନ୍ତା ରହିଛି ଟିକେ କହିବେ?
ଖରା ତ ବହୁତ ହଉଛି, ଖରା ଲାଗି ଆମେ ବାହାରି ହେବାନି କିଛି ନେ।
ଆପଣ ଇହାଦେ କେନାଡେ ବାହାରିଥିଲେ, କେନ୍ତା ଖରା ସମ୍ମୁଖୀନ?
ମନୁଆଡେ ଯିବାର ଲାଗି ବି ବସୁ ହିନା ଗଛ ଦହିବରା ବି ଖାଉଛୁ।
ଦିନ 10 ନା ବାଜିଲେ ବାହାରକେ ବାହାରି ନା?
ବାହାରି ନେବା, ଦିନ 10 ବଜେରୁ ବାହାରକେ ନେଇ ଆସିବାର, ଘରେ ବସି ଖରା ପଡୁଛି।
ନିହାତି ପକ୍ଷେ ଶୁଣୁଥିଲେ, ଦିନ 10ଟା ହେଲେ ଆଉ ଲୋକେ ବାହାରକୁ ବାହାରୁନାହାନ୍ତି ଏବଂ ଲୋକେ ଦହିବରା ଆଳୁଦମର ଆଶ୍ରୟ ନେଉଛନ୍ତି। ଅନ୍ୟ ପକ୍ଷେ ଯଦି ଦେଖିବା, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖରା ପ୍ରଭାବ। ଆଜ୍ଞା, ବେଲବୁଡ଼ାର 5 ବଜେ ତ ଖରା ପ୍ରଭାବ ରହୁଛି, କେନ୍ତା?
ହଁ, ଖରା 5 ବଜେ ତ ରହୁଛି ବେଲବୁଡ଼ା 5 ବଜେ ତ। ଆର୍ ମୁଇଁ ଏଇଟା ଯାଇଥିଲି ଡୁମୁରି, ଫେରୁଛେ।
ଗୁଳଗୁଳି କେନ୍ତା ହଉଛି?
ଗୁଲଗୁଲି ତ ବହୁତ ହଉଛେ ଗରମରୁ।
ତାପମାତ୍ରା ପାରଦ ଉପରମୁହାଁ ରହୁଛି ଏବଂ ଗୁଳୁଗୁଳି ପ୍ରଚୁର ପରିମାଣ ହଉଛି, ଲୋକେ ବହୁତ ହନ୍ତସନ୍ତ ହଉଛନ୍ତି। ଆଜ୍ଞା, କେନାଡେ ଯାଉଥିଲେ, କେନ୍ତା ଖରା ହଉଛି?
ମନୁମୁଡା ଆସିଦିନୁ ବହୁତ ବହୁତ ଖରା ହଉଛି ଆରୁ।
ଆପଣ ଜରୁରୀ କାମ ନାଇଁ ପଡିଲେ ତ ବାହାରକେ ବାହାରି ନା?
ନାଇଁ, ଜରୁରୀ କାମ ନାଇଁ ପଡିଲେ କେନ୍ତାରେ ବାହାରକେ ବାହାରିମା?
ଆଜ୍ଞା, ଦେଖମା ଯଦି ଖରାର ଲାଗି କାମ କରବାର ଅସୁବିଧା କେନ୍ତା ହଉଛି?
ବହୁତ ଅସୁବିଧା ହଉଛି ଖରା ଲାଗି, କିଛି କାମ କରି ନାଇଁ ଘରୁ ବାହାରକେ ବାହାରି ହେବା।
ଲାଇନ କଟୁଛି?
ହଁ, କରେଣ୍ଟ ବି କଟୁଛି, ଲାଇନ ପ୍ରୋବ୍ଲେମ ବି।
ଗୁଲଗୁଲି?
ଗୁଲଗୁଲି ବି ହଉଛି।
ନିହାତି ପକ୍ଷେ ଆପଣ ଶୁଣୁଥିଲେ, ଗୁଳୁଗୁଳି ହଉଛି, ଲାଇନ କଟୁଛି, ଦହିବରା ଲୋକ ଖାଉଛନ୍ତି ଏବଂ ଥଣ୍ଡା ପାନୀୟ। ଆଜ୍ଞା, କେନ୍ତା ବ୍ୟବସାୟ କେନ୍ତା ହଉଛି, ଲୋକ କେନ୍ତା ଦହିବରା ପ୍ରତି ଆକୃଷ୍ଟ ହଉଛନ୍ତି?
ଚାଲିଛି ଆଜ୍ଞା, ବ୍ୟବସାୟ ତ ଭଲ ଚାଲିଛି। ଖରା ଲାଗି ତ ଦହିବରା ବହୁତ ଜଲ୍ଦି ସରି ଯାଉଛି। ଆଉ ଦେଖୁନ୍ ତ, ଖରା ତ ବହୁତ ପ୍ରବଳ ହଉଛି, ହାରାହାରି 44-45 ଡିଗ୍ରୀ ତାପମାତ୍ରା ହଉଛି। ଆଉ ଆଜ୍ଞା କାଣା?
ନିହାତି ପକ୍ଷେ ଆପଣ ଶୁଣୁଥିଲେ, 44-45 ଡିଗ୍ରୀ ତାପମାତ୍ରା ରହୁଛି। ବୌଦ୍ଧ ଜିଲ୍ଲାରେ ପାରଦ ଉପରମୁହାଁ ହେଇଛି ଏବଂ ଲୋକେ ଖରା ଯୋଗୁଁ ହନ୍ତସନ୍ତ ହେଉଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଲ କପାସିରା ସୁଶାନ୍ତ ସାହୁ, ନନ୍ଦିଘୋଷ ଟିଭି।